ଭଗୱନ୍ତ ମାନ ଆଜି ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଶହୀଦ ଭଗୱନ୍ତ ସିଂଙ୍କ ଜନ୍ମମାଟି ଖଟକର କଲାନରେ ଭବ୍ୟ ସମାରୋହରେ ମାନ ଶପଥ ନେବେ। ଏଥିଲାଗି ପ୍ରସ୍ତୁତି ଶେଷ ହୋଇଛି। ହଜାର ହଜାର ସମର୍ଥକ ଏକାଠି ହେବାରେ ଲାଗିଛନ୍ତି। ଆଜି କେବଳ ମାନ ହିଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ, ପରେ ତାଙ୍କର କ୍ୟାବିନେଟ୍ର ଅନ୍ୟ ମନ୍ତ୍ରୀମାନେ ଶପଥ ନେବେ। ଆୟୋଜିତ କାର୍ଯ୍ୟକ୍ରମରେ ଆମ୍ ଆଦମୀ ପାର୍ଟି ଆବାହକ ଅରବିନ୍ଦ କେଜରିୱାଲ ଏବଂ ଅନ୍ୟ ପ୍ରମୁଖ ନେତାମାନେ ଯୋଗଦେବେ। ଶପଥ ଗ୍ରହଣ ସମାରୋହରେ ଯୋଗଦେବା ଲାଗି ରାଜ୍ୟବାସୀଙ୍କୁ ନିମନ୍ତ୍ରଣ କରି ଜଣାଇଛନ୍ତି ମାନ। ଏଣୁ ସମାରୋହରେ ପ୍ରାୟ 3 ଲକ୍ଷ ଲୋକ ଯୋଗଦେବେ ବୋଲି ପ୍ରଶାସନ ଅନୁମାନ କରିଛି। ତେବେ ରାଜ୍ୟବାସୀଙ୍କୁ ନିମନ୍ତ୍ରଣ କରି ମାନ କହିଛନ୍ତି, ସେ କେବଳ ଶପଥ ନେବେ ନାହିଁ, ରାଜ୍ୟବାସୀ ଆଜି ସମସ୍ତେ ସୁନ୍ଦର ପଞ୍ଜାବ ଗଠନ କରିବା ଲାଗି ଶପଥ ଗ୍ରହଣ କରିବେ। ଏଣୁ ପୁରୁଷମାନେ ହଳଦୀ ରଙ୍ଗର ପଗଡ଼ି ଏବଂ ମହିଳାମାନେ ହଳଦୀ ରଙ୍ଗର ଦୁପଟ୍ଟା ପିନ୍ଧି ଆସିବା ପାଇଁ ମାନ ଅନୁରୋଧ କରିଛନ୍ତି। ଶପଥ ଗ୍ରହଣ କାର୍ଯ୍ୟକ୍ରମ ଲାଗି ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରାୟ 8ରୁ 10 ହଜାର ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି। ଆଜି ପାଇଁ ପଞ୍ଜାବରେ ସ୍କୁଲ କଲେଜ ଛୁଟି ରଖିବାକୁ କୁହାଯାଇଛି।
और आम आदमी पार्टी के सारे वॉलंटियर आए हैं, जो कि सरदार भगवंत मान जी ने आज शपथ ग्रहण समारोह किया, खुले में किया, खुले पंडाल में। पूरे पंजाब को सद्दा पत्र दिया हुआ है, न्योता पत्र दिया हुआ है और हर किसी इंसान को यहाँ पे आके इस शामिल में होना चाहिए। एक इसका इतिहास बनना चाहिए, जो कि शहीद भगत सिंह की सरजमीन पे, जिन्होंने देश की आज़ादी दिलाई है, तिरंगे के नीचे हम खुली आकाश के नीचे आवाज़ आज़ादी की सांस ले सकते हैं। जो आज आज़ादी मिलने जा रही है पंजाब को, इन 70 साल रवायती पार्टियों को, जो काले अंग्रेज राज कर रहे थे, उनसे छुटकारा पाके आम आदमी पार्टी का सरकार आई है। उसकी शपथ ग्रहण में पूरे पंजाब को, पूरे हिंदुस्तान को न्योता दिया है।